ନମସ୍କାର, ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ତାପସୀ। ବୁଲେଟିନ୍ ଆରମ୍ଭ ପୂର୍ବରୁ ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ବରିଷ୍ଠ ସାମ୍ବାଦିକ ରତ୍ନାକର ବେହେରାଙ୍କ ବିୟୋଗ, ନୀଳଗିରି ଅଞ୍ଚଳରେ ଶୋକର ଛାୟା। ଉତ୍କଳମଣିଙ୍କୁ ମନେ ପକାଇବା ସହ କୃଷକଙ୍କୁ ସମ୍ବର୍ଦ୍ଧନା, ବରିଷ୍ଠଙ୍କୁ ପୁଷ୍ପଗୁଚ୍ଛ ଦେଇ କଲେ ଦୀର୍ଘାୟୁ କାମନା। କେନ୍ଦ୍ରାପଡ଼ା ସାଂସଦ ଅନୁଭବଙ୍କ ସାଂସଦ ପାଣ୍ଠିରୁ ଗରାପୁର ଆଠ ଭଉଣୀ ରାସ୍ତା ଆଲୋକୀକରଣ, ହଟିଲା ଅନ୍ଧାର, ମିଳିଲା ପ୍ରଶଂସା। ଆନ୍ତର୍ଜାତୀୟ ଶିଶୁ କନ୍ୟା ଦିବସ ପାଳିତ, କନ୍ୟା ପ୍ରତି ବଢୁଥିବା ଅନ୍ୟାୟ ରୋକିବା ପାଇଁ ଜିଲ୍ଲାପାଳଙ୍କ ଆହ୍ୱାନ। ବିଧାୟକ ମନୋହର ରନ୍ଧାରୀ ବୁଲିଲେ ଗାଁ, ବୁଝିଲେ ସମସ୍ୟା, ଲୋକଙ୍କୁ ସଚେତନ କଲେ, ମଶାରୀ ବାଣ୍ଟିଲେ। ଏବେ ସମ୍ପୂର୍ଣ୍ଣ ଖବର। ଶିଶୁ କନ୍ୟା ପ୍ରତି ସମାଜରେ ବଢି ଚାଲୁଥିବା ଅନ୍ୟାୟ ପ୍ରତି ସ୍ୱର ଉତ୍ତୋଳନ କରିବା ହେଉଛି ଆନ୍ତର୍ଜାତିକ ଶିଶୁ କନ୍ୟା ଦିବସର ମୂଳ ଉଦ୍ଦେଶ୍ୟ। ଏଥିପ୍ରତି ସମସ୍ତେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆନ୍ତର୍ଜାତୀୟ ଶିଶୁକନ୍ୟା ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ମୁଖ୍ୟ ଅତିଥି ଭାବେ ଯୋଗଦେଇ ନାରୀ କେବେ ଅଲୋଡ଼ା ନୁହନ୍ତି ବୋଲି ସୂଚନା ଦେବା ସହିତ ବିନା ନାରୀରେ ସମାଜ ଅସମ୍ଭବ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷାର ସଫଳତା ହାସଲ କରିଥିବା ଛାତ୍ରୀ ଓ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା 10 ଜଣ କନ୍ୟାରତ୍ନମାନଙ୍କୁ ସମ୍ବର୍ଦ୍ଧନା ସହ ଅର୍ଥରାଶି ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି, ଶିଶୁ ସୁରକ୍ଷା ୟୁନିଟ୍ ଅଧିକାରୀ ନିରଞ୍ଜନ କର ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ ବାଲ୍ୟ ବିବାହ, କନ୍ୟା ସନ୍ତାନଙ୍କ ସୁରକ୍ଷା ଏବଂ କନ୍ୟା ଭ୍ରୂଣ ହତ୍ୟା ଆଇନ ଉପରେ ଅନଲାଇନ ଯୋଗେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁରରୁ ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। କେନ୍ଦ୍ରାପଡ଼ା ସହରର ପ୍ରବେଶ ପଥ ସାତ ଭଉଣୀ ରାସ୍ତାରେ ଉଜ୍ଜଳ ଆଲୋକ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହା କେନ୍ଦ୍ରାପଡ଼ା ସାଂସଦ ପାଣ୍ଠିର 30 ଲକ୍ଷ ଟଙ୍କା ଅନୁଦାନରେ ହୋଇଥିବା କେନ୍ଦ୍ରାପଡ଼ା ସାଂସଦ ଭିଡିଓ କନଫରେନ୍ସରେ ସୂଚନା ଦେଇଛନ୍ତି।
କେନ୍ଦ୍ରାପଡ଼ା ସହରର ପ୍ରବେଶ ପଥ ଗରାପୁର ସାତ ଭଉଣୀ ରାସ୍ତାରେ ଉଜ୍ଜ୍ୱଳ ଆଲୋକୀକରଣର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ସାଂସଦ ପାଣ୍ଠିର 30 ଲକ୍ଷ ଟଙ୍କା ଅନୁଦାନରେ ହୋଇଥିବା ସାଂସଦ ଭିଡିଓ କନଫରେନ୍ସ ମାଧ୍ୟମରେ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଭିଡିଓ କନଫରେନ୍ସ ମାଧ୍ୟମରେ ଏହି କାର୍ଯ୍ୟର ପ୍ରଶଂସା କରିଥିଲେ। ଏକ ନିଆରା ଢଙ୍ଗରେ କୌଣସି ରାଜନେତା ବା ପ୍ରଶାସନିକ ଅଧିକାରୀ ଏହି ପ୍ରକଳ୍ପର ଉଦ୍ଘାଟନ ନ କରି ଦୁଇ ଜଣ ବିଦ୍ୟାର୍ଥୀ ସୁନୀଲ ପଣ୍ଡା ଓ ଆଶାରାଣୀ ପରିଡ଼ାଙ୍କ ଦ୍ୱାରା ଫିତା କଟାଯାଇ ଏହାର ଉଦ୍ଘାଟନ କରାଯାଇଥିଲା। ସାଂସଦଙ୍କ ନଗର ପ୍ରତିନିଧି ତଥା ବିଜେଡିର ରାଜ୍ୟ ସମ୍ପାଦକ ରଞ୍ଜିତ ସାହୁଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭାପତି ମାନସ ପରିଡ଼ା, ବିଜୁ ଜନତା ଦଳର ଜିଲ୍ଲା ଛାତ୍ର ସଭାପତି ପ୍ରଦୀପ ସାହୁ, ନଗର ସଭାପତି ଯଯାତି କେଶରୀ ମହାନ୍ତି, ଗୃହ ନିର୍ମାଣ ବିଭାଗ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ ମହାନ୍ତି, ସରକାରୀ ନିର୍ବାହୀ ଯନ୍ତ୍ରୀ ବିଜୟାନନ୍ଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ବରିଷ୍ଠ ସାମ୍ବାଦିକ ରତ୍ନାକର ବେହେରାଙ୍କର ପରଲୋକ। 6 ମାସ ପୂର୍ବରୁ ସେ ଅସୁସ୍ଥ ହୋଇ ଭୁବନେଶ୍ୱରରୁ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ। ପୁନର୍ବାର ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ନୀଳଗିରି ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ନୀଳଗିରି ସାମ୍ବାଦିକମାନଙ୍କର ମାର୍ଗଦର୍ଶକ କୁହାଯାଇଥିବା ନୀଳଗିରିର ବରିଷ୍ଠ ସାମ୍ବାଦିକ ରତ୍ନାକର ବେହେରାଙ୍କ ପରଲୋକ। ନୀଳଗିରିର ଏକମାତ୍ର ସରକାରୀ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ ଭାବେ ସେ ପରିଚିତ ଥିଲେ। ସେ ଏକାଧାରରେ ଜଣେ ସାମ୍ବାଦିକ, ସମାଜସେବୀ, ବୁଦ୍ଧିଜୀବୀ ଏବଂ ସମାଜ ସଂସ୍କାରକ ଭାବେ ନୀଳଗିରି ତଥା ବାଲେଶ୍ୱର ଜିଲ୍ଲାର ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ସୂଚନା ଅନୁଯାୟୀ, 6 ମାସ ପୂର୍ବରୁ ଅସୁସ୍ଥ ହୋଇ ଭୁବନେଶ୍ୱରରୁ ଚିକିତ୍ସିତ ହୋଇ ନୀଳଗିରି କାହାଳିଆ ସ୍ଥିତ ବାସଭବନରେ ରହୁଥିଲେ ରତ୍ନାକର। ସେ ଘରେ ଥିବା ଅବସ୍ଥାରେ ହଠାତ୍ ଗୁରୁତର ଅସୁସ୍ଥ ହୋଇ ପଡ଼ିବାରୁ ପରିବାର ଲୋକେ ତାଙ୍କୁ ନୀଳଗିରି ଡାକ୍ତରଖାନାକୁ ନେଇ ଆସିଥିଲେ। ସେଠାରେ ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଏହି ଦୁଃଖଦ ଖବର ପାଇ ନୀଳଗିରି ତଥା ବାଲେଶ୍ୱର ଜିଲ୍ଲାର ସାମ୍ବାଦିକ ସଂଘ, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କ ଅକାଳ ବିୟୋଗରେ ଗଭୀର ଶୋକ ପ୍ରକାଶ କରାଯାଇଛି। ନୀଳଗିରିରୁ ସଞ୍ଜୟ କୁମାର ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। କୃଷକମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପ ଆସ୍ ଓଡ଼ିଆ ତରଫରୁ ନିଆରା ପ୍ରୟାସ କରାଯାଇଛି। ଗୋପବନ୍ଧୁ ଦାସଙ୍କ 144ତମ ଜନ୍ମଜୟନ୍ତୀ ଅବସରରେ ବୟୋଜ୍ୟେଷ୍ଠ ଚାଷୀଙ୍କୁ ସମ୍ମାନିତ କରାଯାଇଛି।
ବଞ୍ଚିବା ପାଇଁ ମୌଳିକ ଅଧିକାର ଭିତରେ ଖାଦ୍ୟ ଅତ୍ୟନ୍ତ ଜରୁରୀ। ଖାଦ୍ୟ ସଂଗ୍ରହ ପାଇଁ ଚାଷୀଟିଏ ଖରା, ବର୍ଷା ଆଉ ଶୀତକୁ ଖାତିର ନକରି ଦିନ ରାତି ଏକ କରିଦିଏ। କିନ୍ତୁ ଚାଷୀର ଦୁଃଖର ସମୟରେ କେହି ହେଲେ ସାହାଯ୍ୟର ହାତ ବଢ଼ାଉନାହାନ୍ତି। ଏହି ପରିପ୍ରେକ୍ଷୀରେ କୃଷକମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପ ଏଜ୍ ଓଡ଼ିଆ ତରଫରୁ ନିଆରା ପ୍ରୟାସ କରାଯାଇଛି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 144ତମ ଜନ୍ମ ଜୟନ୍ତୀ ଅବସରରେ ଅନୁଷ୍ଠାନ ତରଫରୁ ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକ ଅନ୍ତର୍ଗତ ଭେଜିପୁରଠାରେ ଏକ ନିଆରା ଢଙ୍ଗରେ ଏହାକୁ ପାଳନ କରାଯାଇଛି। ବିଶେଷ ଭାବରେ କୃଷକମାନେ, ଯେଉଁମାନେ ସାରା ବିଶ୍ୱକୁ ଖାଦ୍ୟ ଯୋଗାଉଛନ୍ତି, ସେମାନଙ୍କ ସମ୍ମାନ ପାଇଁ 20 ଜଣ ବୟୋଜ୍ୟେଷ୍ଠ କୃଷକଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ମାନପତ୍ର ଓ ଉପଢୌକନ ଦେଇ ଅତିଥିମାନେ ବିଶ୍ୱଭୂମି ପୁତ୍ର ଭାବରେ ସମ୍ବର୍ଦ୍ଧନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭେଜିପୁଟ ଫାଣ୍ଡି ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଯୋଗଦେଇ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବ୍ରହ୍ମପୁରର ଅବସରପ୍ରାପ୍ତ ଭାରତୀୟ ସୈନିକ ରାଜେନ୍ଦ୍ର କୁମାର ପାତ୍ର ଦେଶରେ କୃଷକ ଓ ସୈନିକମାନଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ।
ଆଜିର ଏଇ ପୁଣ୍ୟତିଥିରେ, ସେଇ ପୁଣ୍ୟାତ୍ମାଙ୍କର ଜନ୍ମବାର୍ଷିକ ଉତ୍ସବରେ ସେଇ ପୁଣ୍ୟାତ୍ମାଙ୍କ ପ୍ରତି ମୋ ହୃଦୟରୁ କୋଟି କୋଟି ପ୍ରଣାମ। ଏହା ସହିତ ଆଜିର ଏହି ଅନୁଷ୍ଠାନରେ ଉପସ୍ଥିତ ସମସ୍ତ ଗୁରୁଜନ, ସମସ୍ତ ସଜ୍ଜନ ମଣ୍ଡଳୀକୁ ମୋର ପ୍ରଣାମ। ମୁଁ ତ ଏବେ 2 ମାସ ହେବ, 2-3 ମାସ, 3 ମାସ ପାଖାପାଖି ହେବ ଭେଜିପୁଟ ଫାଣ୍ଡିରେ ମୁଁ ଇନଚାର୍ଜ ହେଇକି ଆସିଛି। ମୋର ଘର ହେଲା ନୟାଗଡ଼ ଡିଷ୍ଟ୍ରିକ୍ଟ। ମୋ ବାପା ଜଣେ କୃଷକ, ବାପା ଜଣେ ଚାଷୀ।
ଉପସଭାପତି ତଥା ଜିଲ୍ଲା ପାରାଲିଗାଲ ଭଲେଣ୍ଟିୟର ପଦ୍ମଚରଣ ସାହୁ ସଭା ପରିଚାଳନା କରିଥିଲେ। ଶୁଭଜିତ ମହାନ୍ତି ଓ ସନ୍ତୋଷ କୁମାର ରାଉଳ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମତିଥିରେ କୃଷକମାନଙ୍କ ଏପରି ନିଆରା ଢଙ୍ଗରେ ସମ୍ମାନିତ କରାଯାଇଥିବାରୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଖଲ୍ଲିକୋଟରୁ ଦୀପକ କୁମାର ରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ଓ ଝାମ୍ବଗୁଡ଼ା ଗାଁରେ ଶନିବାର ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ 100ରୁ ଅଧିକ ଲୋକଙ୍କୁ ମଶାରୀ ବଣ୍ଟନ କରିଛନ୍ତି।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ଓ ଜାମ୍ବଗୁଡ଼ା ଗାଁରେ ଶନିବାର ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ 100ରୁ ଅଧିକ ଲୋକଙ୍କୁ ମଶାରୀ ପ୍ରଦାନ କରିଛନ୍ତି। ଏଥିସହ ସୁସ୍ଥ ରହିବାକୁ ମଶାରୀ ବ୍ୟବହାର କରିବା ଜରୁରୀ ବୋଲି ବିଧାୟକ ଲୋକଙ୍କୁ ବୁଝାଇଛନ୍ତି। ଏହି ଅବସରରେ ମାଝିଗୁଡ଼ାଠାରୁ ଜାମ୍ବଗୁଡ଼ା ରାସ୍ତାର ଶୋଚନୀୟ ଅବସ୍ଥା ଦେଖି ବିଧାୟକ ଦୁଃଖ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ରାସ୍ତା ମରାମତି କରାଯିବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ। କୋଭିଡ ନିୟମ ଅନୁସାରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସମସ୍ତେ ମାସ୍କ ପିନ୍ଧିବା ସହ ପରସ୍ପର ମଧ୍ୟରେ ସାମାଜିକ ଦୂରତା ରକ୍ଷା କରି ଏଥିରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ସଭାପତି ଶିବାନନ୍ଦ ବିଷୋୟୀ, ସଭାପତି ବିଦ୍ୟାଧର ମଲ୍ଲିକ, ଭାଇସ୍ ଚେୟାରମ୍ୟାନ୍ ତ୍ରିନାଥ ପ୍ରଧାନ, ରାମ ମିର୍ଗାନ, ସୁରେଶ ଚନ୍ଦ୍ର ଲାଲ, ବିଷ୍ଣୁ କିଶୋରୀ ବିଷୋୟୀ, ସିନ୍ଧୁ ହରିଜନ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ପାପଡ଼ାହାଣ୍ଡିରୁ ନିର୍ମଳ ବିଷୋୟୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆଜିର ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।